ଜୟ ଜଗନ୍ନାଥ। ପ୍ରାର୍ଥନା ଟିଭିର ଅଗଣିତ ଦର୍ଶକ ବୃନ୍ଦଙ୍କୁ ଆମେ ଆମର ଏଇ ବାଦିପାଲା ମଞ୍ଚକୁ ସ୍ୱାଗତ କରୁଛୁ। ପ୍ରସଙ୍ଗ ରହିଛି ଭଗବାନ ଶଙ୍କର ପାର୍ବତୀଙ୍କୁ ନେଇ ଏକାମ୍ର କାନନରେ ବା ନୈମିଷାରଣ୍ୟରେ ଏକ ଏକାନ୍ତ ସ୍ଥାନକୁ ଯାଇଛନ୍ତି ମୁଣ୍ଡମାଳର କାରଣ କହିବା ପାଇଁ। ଜଣାପଡ଼ୁଛି ଏଥିରେ କିଛି ରହସ୍ୟମୟ ତଥ୍ୟ ଓ ତତ୍ତ୍ୱ ରହିଛି। କାହିଁକି ଶଙ୍କର ଭଗବାନ ସେ ମୁଣ୍ଡମାଳ ପରିଧାନ କରିଛନ୍ତି, କାହାର ସେ ମୁଣ୍ଡ, ସେ ପୁରୁଷ ନା ସ୍ତ୍ରୀ, ଆଉ ଏତେ ଗୋଟି ମୁଣ୍ଡମାଳ କାହିଁକି ଅଛି, କେତୋଟି ମୁଣ୍ଡମାଳ କାହିଁକି ଅଛି? ବର୍ତ୍ତମାନ ଏ ପ୍ରସଙ୍ଗରେ ପାଲା ପରିବେଷଣ କରିବେ ଗାୟକ ବାଣୀକ୍ଷେତ୍ର ଶିରୋମଣି ଅଭିରାମ ଶତପଥୀ।
ଜୟ ସତ୍ୟନାରାୟଣ ସ୍ୱାମୀ କି।
ନାଉରୀରେ ଦଦରା ନା ବାହୁ କାହିଁକି? ନାଉରୀରେ ଦଦରା ନା ବାହୁ
ବାହୁ କାହିଁକି?
ନାଉରୀରେ
ଦଦରା ନା ବାହୁ କାହିଁକି?
ଝଡ଼ ବଢ଼ି ଆସିଯିବ,
ଝଡ଼ ବଢ଼ି ଆସିଯିବ,
ଜଣା ନାହିଁ କି?
ନାଉରୀରେ ଦଦରା ନା ବାହୁ କାହିଁକି?
ପ୍ରିୟ ସଜ୍ଜନ,
ହଁ,
ଏଇ ବାଦପାଲ ମଞ୍ଚରେ ଆଜିର ଶୀର୍ଷକ ବ୍ରହ୍ମନାଦ।
ଆଚ୍ଛା, ବ୍ରହ୍ମନାଦ,
ଯାହା ପୂଜ୍ୟପାଦ ବଡ଼ ଭାଇନା ଆପଣମାନଙ୍କ ପାଖରେ ଦ୍ୱିତୀୟ ପର୍ଯ୍ୟାୟରେ ଆଲୋଚନା କରି ଗଲେ।
ଆଜ୍ଞା ବଢିଆ ବଢିଆ।
ଭାଇନା ଦୁଃଖ ଲାଗିଲା।
କୋଉ କଥା
ପ୍ରଥମ ପର୍ଯ୍ୟାୟରେ ଆଲୋଚନା ଯାହା କରିଥିଲି ଆପଣ ସେଇଥିରେ 15 ମିନିଟ ସାରିଲେ।
ହଁ, ଆଜ୍ଞା, ଆଉ ପାଲା ଗାଇବେ।
ର ପ୍ରାରମ୍ଭିକ ସଙ୍ଗୀତ ଛଳରେ କହିଲେ, ଆରେ ବାପ ଧନ, ତତେ କିଏ ଶିଖାଇଲା ବ୍ରହ୍ମ ଜ୍ଞାନ?
ଆଚ୍ଛା, ହଁ, ବାह ବାହ,
ବ୍ରହ୍ମ କୁଆଡେ, ନାଦ କୁଆଡେ ଗଲା, କୁଆଡେ ଜାଣିପାରିଲେନି।
ସବୁ ଅଲଗା ଅଲଗା ହେଇଗଲା।
ଭାଇନା, ବ୍ରହ୍ମର ଡେଫିନେସନ, ବ୍ରହ୍ମର ସଂଜ୍ଞା ପ୍ରଥମେ ଜାଣିବା ଆବଶ୍ୟକ।
ହଁ, କଣ? ଆଚ୍ଛା, ନିହାତି ଜାଣିଗଲୁ।
ଗୋଟେ ଶ୍ଲୋକ କହୁଛି, ବହି ହେଲା ଶୁକ୍ଲ ଯଜୁର ସଂହିତା। କହିଲେ, ନ ତେନଂ ବ୍ରହ୍ମ ତଦି ବିଦ୍ୟ ନ ସ୍ପୃଶ୍ୟାମି ଚ କଳେବରଃ ନିର୍ଭିନ୍ନଂ ଚେତନାଂ ମନଃ ତେନ ବ୍ରହ୍ମଂ ପରିକଳ୍ପତେ। ଭାଇନା, ବ୍ରହ୍ମ ପରା ଅପ୍ରକାଶ୍ୟ, ଗୋପ୍ୟ, ତାକୁ ଛୁଇଁ ହବନି, ଜାଣି ହବନି, ଦେଖି ହବନି।
ହଁ, ଆଚ୍ଛା, ନାଇଁ ନାଇଁ ନାଇଁ, କେମିତି?
କେମିତି ଜାଣିବ? ଭୀମ ଭୋଇ ରେଢ଼ାଖୋଲ ଅଞ୍ଚଳର କବି, ଜାତିରେ କନ୍ଧ, ଜନ୍ମରେ ଅନ୍ଧ, ଶିକ୍ଷା ସଭ୍ୟତା ସ୍ପର୍ଶ କରିନାହାନ୍ତି।
କଣ କହିଲେ? ହଁ, ବାସ୍, ନା,
ଏ ପୁଅ କହିଲେ, ଅବ୍ୟକତ ବ୍ରହ୍ମ ସେହି ରୂପ ରଚନାରେ ନାହିଁ।
ହେ ହେ, ଅବ୍ୟାକତ ବ୍ରହ୍ମ ସେ ରୂପ ରଚନାରେ ନାହିଁ, ବ୍ରହ୍ମ ସେ ରୂପ ରଚନାରେ ନାହିଁ, ଅବ୍ୟାକତ ବ୍ରହ୍ମ ସେ ରୂପ ରଚନାରେ ନାହିଁ।
ହଁ, ଅବ୍ୟକତ ବ୍ରହ୍ମ ରୂପ କହେ ଭୀମା ଓ ନାମେ ରହିଲା ଭେଦ,
କୋହେ ଭୀମର କ୍ଷେତ ନାମେ ରହିଲା ଭେଦ, ଚାଲନ୍ତେ ଶୂନ୍ୟ ଶବଦ ଅନୁମାନେ ଚିତ୍ତ ଭେଦ, ଚାଲନ୍ତେ ଶୂନ୍ୟ ଶବଦ।
ଚାଲନ୍ତେ ଶୂନ୍ୟ ସବ ଅନୁମାନେ ଚିତ୍ତ ଭେଦ, ଅକଳନ ବାରାନିଧି।
ଏ ଅକଳନ ଭରାନିଧି, ଅକଳନ ଭରାନିଧି।
ବାୟକ ପୁଅ ଟିକେ ଜଗତସିଂହପୁର ଜିଲ୍ଲାର ଛୁଙ୍କ ଭାଇନା ଟିକେ ଦେଖୁଥାଅ ପାଲା।
ହଁ,
ରମୁ ଭାଇନାକୁ କଣ କହିବି, ଭାଇନା ମୋର ରୂପ ସୁନ୍ଦର, ଅତି ସୁନ୍ଦର ବ୍ୟକ୍ତିତ୍ୱ।
ଆଚ୍ଛା, ହଁ, ଏ
ନିବେଦନ କରିବି ପାଲା ସଂସ୍କୃତିକୁ ଟିକେ ଆଉ ବଳିଷ୍ଠ କରନ୍ତୁ, ନିଶ୍ଚୟ ମହାପ୍ରଭୁ କଲ୍ୟାଣ କରିବେ।
ହଁ, ଆଚ୍ଛା, ହଁ,
ସେ କେମିତି କହିଲେ, ନାମ ମହିମା ଚାଲନ୍ତେ ଶୂନ୍ୟ।
ମାନେ
ବ୍ରହ୍ମ ପରା ଅବ୍ୟକ୍ତ, ଆଉ ବାପ ଧନ କିଏ ଶିଖେଇଲା ବ୍ରହ୍ମଜ୍ଞାନ? କିଏ କହିଲା ଶିଖିବ ବୋଲି?
ଜେଜ ଶିଖେଇଲେ।
ର ର ର ଭାଇନା, ଟିକେ କଥାକୁ ଆଗେଇ ଦଉଛି।
ଚାଲନ୍ତୁ।
ର ମୁଣ୍ଡମାଳ ସମ୍ପର୍କରେ ଦେବର୍ଷି ନାରଦଙ୍କର ଜିଜ୍ଞାସା।
ଆଜ୍ଞା।
ଭଗବାନଙ୍କୁ ନେଇ ଯାଇଛନ୍ତି ଶଙ୍କର ଭଗବାନ ମା ପାର୍ବତୀଙ୍କୁ।
ବାବା।
ଗୁପ୍ତ ରହସ୍ୟ, ଗୋପନୀୟ କଥା ମୁଁ ସଂକ୍ଷିପ୍ତରେ କହୁଛି, ଆଗକୁ ବହୁତ କଥା। ଭାଇନା ଛାଡ଼ିଗଲ, ନାଦ କୋଉଠି ଆରମ୍ଭ ହବ?
କରିବା।
ର ର ପାର୍ବତୀଙ୍କ ନିକଟରେ ଭଗବାନ ଶିବ ଉପସ୍ଥାପନ କରୁଛନ୍ତି। କହିଲେ ସେ ମୁଣ୍ଡମାଳର ତତ୍ତ୍ୱ କଣ?
କଣ?
କହିଲେ ଶତାଧିକ ସହସ୍ରାଣୀ ତେନୈବ ନିର୍ଭିନ୍ନମ ସତା କାୟା ଏବଂ ମନୁଷ୍ୟାଣା ପାର୍ବତୀ ଯତମାନଃ। ବହିର ନାଁ ସାର ହଉଛି ଶିବ କଳ୍ପଦ୍ରୁମ ସଂହିତା।
ଆଚ୍ଛା।
ସେ କହିଲେ ସହସ୍ରାଧିକ, ୟାରେ ଅନେକ କଥା ଅଛି, ମୁଁ ଆଉ ଯାଉନି।
ନାଇଁ ନାଇଁ।
ସହସ୍ରାଧିକ ଅତିକ୍ରାନ୍ତ ହେଇଯାଇଛି।
ବାବା।
କେତେ ଶ୍ରେତ ସତ୍ୟ, କେତେ ତ୍ରେତୟା, କେତେ ଦ୍ୱାପର, କେତେ କଳି ଅତିକ୍ରାନ୍ତ ହେଲାଣି। ପାର୍ବତୀ, ମୁଁ ଯୋଉ ଗଳାରେ ଲମ୍ବନ କରିଛି ମସ୍ତକ, ଇଏ 107 ପାର୍ବତୀଙ୍କ ମସ୍ତକଟି ଜାଣ।
ଆଜ୍ଞା। ମସ୍ତକଟି ଜାଣ ଏବେ, ମସ୍ତକଟି ଜାଣ।
ଆନନ୍ଦରେ ସେହି ମାଳ କରିଛି ଧାରଣ।
ଏ କରିଛି ଧାରଣ, ଏବେ କରିଛି ଧାରଣ।
ପାର୍ବତୀଙ୍କର 107 କଳେବର ଅତିକ୍ରାନ୍ତ ହେବା ପରେ ସେ ମାଳ ମୁଁ ଧାରଣ କରିଛି, 107 ମୁଣ୍ଡ ମାଳ।
ଆରେ ଆରେ।
ତ ସଜ୍ଜନ, ବ୍ରହ୍ମଜ୍ଞାନ ସମ୍ପର୍କରେ କହୁଛନ୍ତି ଭଗବାନ ଶଙ୍କର, ହେ ବାବୁ, କଣ ବ୍ରହ୍ମଜ୍ଞାନ?
ଆଚ୍ଛା। ହେ! କଣ?
What ବ୍ରହ୍ମ?
ର ର ଜମା ବାଟି କରନା।
ନାଇଁ, ମୁଁ
ବ୍ରହ୍ମ ବୋଲି କାହାକୁ କହିବା?
କାହାକୁ?
ଅଭିରାମ ପରମହଂସ କରମଳା ଶାନ୍ତ ବାବୁରେ ଗୋଟାଏ ପଦ ବ୍ରହ୍ମ ତତ୍ତ୍ୱ ସମ୍ପର୍କରେ ଅଭିମତ ଦେଲେ।
କଣ କହିଲେ? କଣ କହିଲେ?
କହିଲେ ବ୍ରହ୍ମଜ୍ଞାନ ବୋଲି ଯେଉଁ ଅକ୍ଷର,
ବ୍ରହ୍ମଜ୍ଞାନ ବୋଲେ ଯେଉଁ ଅକ୍ଷର,
ବ୍ରହ୍ମଜ୍ଞାନ ବୋଲି ଯେଉଁ ଅକ୍ଷର,
ବ୍ରହ୍ମଜ୍ଞାନ ବୋଲେ ଯେଉଁ ଅକ୍ଷର,
ଅନାଦି ଆଦିର ତାହାରି ଘର।
ଅନାଦି ଆଦିର ତାହାରି ଘର।
ଆଦି ରୂପେ ପରା ଅନାଦି ଆସି,
ଆଦିରେ ଅନାଦି ଆସି,
ପରମ ତତ୍ତ୍ୱରେ ପରା ବିକାଶୀ।
ପରମ ତତ୍ତ୍ୱରେ ପରା ଏକାଶୀ।
ଅଭିରାମ ପରମହଂସ କହିଲେ ବ୍ରହ୍ମ ତତ୍ତ୍ୱ ହଉଛି ଗୋଟିଏ ଆଦି ଆଉ ଗୋଟିଏ ଅନାଦିର ତତ୍ତ୍ୱ। ତେଣୁ ତାହା ପରିପ୍ରକାଶ କରାହବନି।
ନା।
ପାର୍ବତୀ କହିଲେ ସ୍ୱାମୀ, ଏ ଜୀବନରେ ଏ ପ୍ରିୟତମ ମୋର ତୁମ୍ଭେ, ମୋର ପ୍ରାଣ ଧାର ଏବେ
କଣ ହେଲା? ମୋର ପ୍ରାଣ ଧାର।
କାହିଁ ପାଇଁ କରୁଅଛ କପଟ ବ୍ୟବହାର ଏବେ?
କପଟ ବ୍ୟବହାର।
ତୁମେ ହଉଛ ମୋ ଜୀବନର ସର୍ବସ୍ୱ, ମୋ ପାଖରେ କାହିଁକି କପଟ କରୁଛ? ଟିକେ ମୋ ପାଖରେ କହିଦିଅ ନା। ସ୍ୱାମୀ ସ୍ତ୍ରୀ ଭିତରେ ଅବ୍ୟକ୍ତ ଭାବନା, ଯାହା ସ୍ୱାମୀ ଆଉ ସ୍ତ୍ରୀ ଭିତରେ କୌଣସି ଅନ୍ତରଙ୍ଗତାର ପରିଦୃଶ୍ୟତା ପରିପ୍ରକାଶିତ ହୁଏ ନା। ଏ ଜଗତ ଭିତରେ ଗୋଟିଏ ଆତ୍ମା, ଗୋଟିଏ ଶରୀର। ସ୍ତ୍ରୀ ଆଉ ସ୍ୱାମୀ ଭିତରେ ପାର୍ଥକ୍ୟ ନାହିଁ।
ନାହିଁ।
ର ର ବୈଦିକ କର୍ମକାଣ୍ଡର ଗୋଟିଏ ଶ୍ଲୋକ ଉପସ୍ଥାପନ କରିବି।
ଟାଣି ଆଣ।
ଯେତେବେଳେ ବିବାହ ବେଦୀରେ କନ୍ୟା ହୃଦୟାବଲମ୍ବନ ହୁଏ, ତୋ ଭାଇନା ତ କର୍ମକାଣ୍ଡବିତ୍, କଣ ପଢାଯାଏ? ମମ ବ୍ରତ ତେ ହୃଦୟಂ ଦଦାମି, ମମ ଚିତ୍ତଂ ମନୁ ଚିତ୍ତଂ ମେ ଅସ୍ତୁ, ମମ ବାଚ ବେକಂ ସଦା ଜୁଷସ୍ତ୍ୱ, ଇଏ ପ୍ରଜାପତିସ୍ତ୍ୱଂ ମୟି ସନ୍ତି ହେତୁ। ଏକ ଆତ୍ମା ଏକ ଚେତନା। ହେ ଗୁଣଗ୍ରାହୀ ସଜ୍ଜନ, ତାହେଲେ ପାର୍ବତୀ ନିବେଦନ କରିଛନ୍ତି, ଶଙ୍କର ଭଗବାନ କହୁଛନ୍ତି।
କଣ?
ର ର ବାବୁ, ଶଙ୍କର ଭଗବାନ ଉପସ୍ଥିତ କରି ଅଛନ୍ତି। ସମୟଟା ହଉଛି ପ୍ରଚଣ୍ଡ ଗ୍ରୀଷ୍ମ। ଗୋଟେ ଶ୍ଲୋକ ଗାଉଛି କବି କାଳିଦାସ।
ଜାଣିଲ?
କବି କାଳିଦାସ ବହି ହେଲା ଋତୁ ସଂହାର। ଋତୁ ସଂହାର କହିଲେ ପ୍ରଚଣ୍ଡ ସୂର୍ଯ୍ୟ ସ୍ପୃହଣୀୟ ଚନ୍ଦ୍ରମା ସଦା ବଗାହ କ୍ଷତ ବାରି ସଞ୍ଚୟ ଦିନାନ୍ତରମ୍ୟଂ ଉପଶାନ୍ତ ମନମତ୍ଥ ଇଏ ନିଦାଘ କାଳ ସମୁପାଗତ ପ୍ରିୟ। ଲକ୍ଷେ ହୀରାକୁ ସେଦିନ ରାଜା ଲକ୍ଷେ ହୀରା ନିକଟରେ ଉପସ୍ଥାପନ କରିଥିଲେ।
କଣ?
ଅୟಂ ନିଦାଘ କାଳ ମାସିତ। ବାବୁରେ, ପ୍ରଚଣ୍ଡ ସୂର୍ଯ୍ୟ, ସୂର୍ଯ୍ୟଙ୍କର କିରଣ ପ୍ରଚଣ୍ଡ ହେଇଯିବ।
ବାବା।
ସ୍ପୃହଣୀୟ ଚନ୍ଦ୍ରମା, ଚନ୍ଦ୍ରଙ୍କର କିରଣଟା ଆହ୍ଲାଦ ପ୍ରଦ ହବ।
ଜଳ କ୍ଷେତ୍ର ଗୁଡାକ ସବୁ ଶୁଷ୍କ ହେଇଯିବ।
ଆଚ୍ଛା।
ଆଜି ବିଜ୍ଞାନ ହୁଏତ ସନଷ୍ଟ୍ରୋକ ଆବିଷ୍କାର କରିଛି, କିନ୍ତୁ ଆମ କବିମାନେ କେ ଦୀର୍ଘ ଦିନ ତଳରୁ ଅଂଶୁଘାତର ଅନ୍ୱେଷଣ କରିଛନ୍ତି।
ହଁ ହଁ, ବାବା
ବାବୁରେ, ଅନୁରୂପ ଛାନ୍ଦ ପଦେ ଗାଇବି।
ଏ ହଁ, ବାବା ଆସୁ ଆସୁ।
କବି ହେଲେ ଦୀନକୃଷ୍ଣ ଦାସ, ବହି ହେଲା ରସକଲ୍ଲୋଳ। ଗୋଟାଏ ପଦ ବାବୁ। ବାବୁରେ, ବର୍ତ୍ତମାନ ଶିବ ପାର୍ବତୀ କଥୋପକଥନ ହଉଛନ୍ତି, ସମୟଟା ହଉଛି ଗ୍ରୀଷ୍ମ।
ହଁ, ଆଚ୍ଛା, ହଁ, କଣ
କଣ କହିଲେ? କହିଲେ କ୍ରମେ ମଧୁ ଶେଷ ଆରେ ହୁଅନ୍ତେ ପ୍ରବେଶ
ହୁଅନ୍ତେ ପ୍ରବେଶ
ହୋଇଲା ଗ୍ରୀଷ୍ମ
ସମୟ
ଆରେ ହୋ
ହୋଇଲା ସମୟ ସମୟ ହୋଇଲା ସମୟ।
ସମୟ ପରମାଳିକ ମହାଖ ରତରରେ
ପରମାଳି କର ମହାଖର ତର
କମଳ କୁମାର ପରା ମାହେ କବିଦେ ଜୟ କି କହିବା ମହି
ରାୟ ତପତ
ଆହେ କବିଦେ
କହିବା ମୋହେ ତପତ
ପଥିକ ପଦକୁ ଆରେ ସଂଗ୍ରାମ ଭୂମି ସ୍ୱବ ଆହେ କବିଦେ।
କହିବା
ଏଇ ପ୍ରଚଣ୍ଡ ସୂର୍ଯ୍ୟଙ୍କର କିରଣ ଭିତରେ ଗୋଟିଏ ବୃକ୍ଷ ମୂଳରେ ଅଛନ୍ତି ଭଗବାନ ଶଙ୍କର।
ଆଚ୍ଛା ଆଚ୍ଛା, କିଏ ବାବା?
ବାବୁରେ, ଗୁପ୍ତ ଜ୍ଞାନ ବ୍ରହ୍ମ ଜ୍ଞାନ ଉପସ୍ଥାପନ କରୁଛନ୍ତି।
ଆଜ୍ଞା, ହଁ ହଁ, କାହାକୁ ଆଣିବେ ବାବା?
ସନ୍ଥ ଆଉ ଜଣେ ସନ୍ଥଙ୍କୁ ଆଣିବି। ସନ୍ଥ ହଉଛନ୍ତି ବଳରାମ ଦାସ। ସେ କଣ କହିଲେ?
କଣ ଆଜ୍ଞା?
ବ୍ରହ୍ମଜ୍ଞାନ ଶଙ୍କର ଭଗବାନ କହୁଛନ୍ତି, କହିଲେ ଜୀବ ତତ୍ତ୍ୱ ପରା ପରମ ଗୋଟି,
ବେଶ, ଜୀବ ତତ୍ତ୍ୱ ପରା ପରମ ଗତି,
ଶୂନ୍ୟରୁ ଆସିବ ପରା ଲେଉଟି,
ସୁନାରୁ ଆସିବ ପରା ଲେଉଟି,
ଆଦ୍ୟରୁ ଆସିଲା ଆଦ୍ୟତା ଗତି,
ଆଦ୍ୟରୁ ଆସିଲା ଆଦ୍ୟ ପାଦଟି,
ତାର ତତ୍ତ୍ୱ ପରା ସେହି ଜାଣନ୍ତି,
ତାର ତତ୍ତ୍ୱ ପରା ସେହି ଜାଣନ୍ତି,
ଗୋପନ ତତ୍ତ୍ୱକୁ ଭାବେ ବିଚାରି,
ଗୋପନ ବେଚାରେ ଭାଗେ ବେଚାରେ,
ମନେ ପରା ଏବେ ଗୋପନ ଭରି,
ମନେ ପରା ଏବେ ଗୋପନ ଧରେ,
ଅନାହତ ଧ୍ୱନି ବାଜେ ବାଜଣା,
ଅନାହତ ପରେ ବାଜେ ବାଜଣା,
ତହିଁ ରହିଗଲେ ସେ ବ୍ରହ୍ମ ସୁନା।
ରହି ରହିଗଲେ ସେ ବ୍ରହ୍ମା ସେନା।
ଠିକ ଅଛି। ଯେତେବେଳେ ଭଗବାନ ଶଙ୍କର କହୁଛନ୍ତି, ମା ପାର୍ବତୀ ଶ୍ରବଣ କରୁଛନ୍ତି।
ହଁ, ବେଶ ବେଶ, ହଁ
କିଛି ସମୟ ପରେ ମାଙ୍କ ଆଖିକୁ ନିଦ ଆସିଯାଇଛି, ମା ଶୟନ କରି ଯାଇଛନ୍ତି, କିନ୍ତୁ ଉର୍ଦ୍ଧ୍ୱ ଭାଗରେ ଶୁଣୁଛନ୍ତି କେହି ଜଣେ ସ୍ୱୀକାର କରୁଛି, ବ୍ରହ୍ମଜ୍ଞାନ ଶ୍ରବଣ କରୁଛି ବୋଲି।
ଆଜ୍ଞା, ଶୋଇଯାଇଛନ୍ତି। ହଁ, କେହି ଜଣେ ହୁ ମାରୁଛି।
ଭଗବାନ ଶିବ ଯେତେବେଳେ ଚାହିଁଦେଲେ, ଦେଖିଲେ ଉର୍ଦ୍ଧ୍ୱ ଭାଗେ ପରା
ହଁ, ଉର୍ଦ୍ଧ୍ୱ ଭାଗେ ପରା
ଶୁକ ପକ୍ଷୀଟିଏ
ଶୁକ ପକ୍ଷୀଟିଏ
କରୁଛି ଏବେ ଶ୍ରବଣ,
କରୁଛି ଏବେ ଶ୍ରବଣ,
ବିହଳିତ ଭାବେ
ବିହଳିତ ଭାବେ
ମତି ଗତି ପରା
ନାଚ ଗତି ପରା।
ହୋଇଲା ଏବେ ବିଭ୍ରମ। ହେ ବାବୁ, ଉର୍ଦ୍ଧ୍ୱ ଭାଗରେ ଶୁକ ପକ୍ଷୀଟିଏ ଶୁଣୁଛି।
ଆଜ୍ଞା, ଆଚ୍ଛା ଆଚ୍ଛା,
ଭଗବାନ ଶିବ କହିଲେ ଗୁପ୍ତ ଜ୍ଞାନ ପରିପ୍ରକାଶିତ ହେଇଯିବ।
ହଁ, ହେ କଣ କଲେ?
ତେଣୁ ତାକୁ ଯେତେବେଳେ ବଦ୍ଧ କରିବାର ପ୍ରୟାସ ନିଅନ୍ତି, ହସ୍ତ ପ୍ରସାରଣ କରିଦଉଛନ୍ତି ଭଗବାନ ଶଙ୍କର।
ହଁ
ଶୁକ ପକ୍ଷୀ ଆତ୍ମଜ୍ଞାନ ପାଇଲା ଭାଇନା।
ଆଚ୍ଛା ଆଚ୍ଛା,
ସତ୍ୟ ଯୁଗରୁ କାହୁଁ କେଉଁ କାଳରୁ ଗୋଟିଏ ଶବର ଦ୍ୱାରା ମୃତ୍ୟୁବରଣ କରି ତା ଭିତରେ ପାଉଁଶ ହେଇଯାଇଛି ଶୁକ, କିନ୍ତୁ ଆତ୍ମଜ୍ଞାନ ଶ୍ରବଣ କଲା ବେଳେ ଜୀବନ୍ତ ହେଇଗଲା ସେ।
ହଁ, ଆଚ୍ଛା, ହଁ, ବେଶ, ପୁଣି ଜୀବିତ ହେଲା।
ର ଭଗବାନ ଚିନ୍ତା କଲେ, ମାରିବା ପାଇଁ ପାରିଲେନି, ବୃଷଭ ଉପରେ ବସିଲେ।
ହଁ।
ର ମୋ ଭାଇନାଙ୍କର ପ୍ରଶ୍ନ ଥିଲା, ବୃଷଭଙ୍କର ମନ୍ତ୍ରଟା କଣ?
କଣ? କଣ?
ଭାଇନା ପଢୁଛି, ଶ୍ଲୋକ ଅର୍ଥ ସହ କହିବି।
ଛାଡ଼ ନା ଜମା।
କହିଲେ ଚତ୍ୱାରି ଶୃଙ୍ଗା ତ୍ରୟସ୍ୟ ପାଦା ଦ୍ୱେ ଶୀର୍ଷେ ସପ୍ତ ହସ୍ତା ସ୍ୱସ୍ୟ ତ୍ରିଧା ବଦ୍ଧ ବୃଷଭରୋରବିତି ମହୋଦେବଂ ମର୍ତ୍ୟଂ ଆବିବେଶ। ଭାଇନା, ଏଇ ବୃଷଭ ବ୍ରହ୍ମଜ୍ଞାନ ଛୋଟିଆ କଥା ନୁହଁ।
ହଁ। ନା।
ଅର୍ଥ ଚତ୍ୱାରି ଶୃଙ୍ଗା, ଚାରିଟା ସିଂହ, ଦ୍ୱେ ଶୀର୍ଷେ ଦିଟା ମୁଣ୍ଡ, ସପ୍ତହସ୍ତ ସାତଟା ହାତ, ତ୍ରିଧାବଦ୍ଧ ତିନି ଜାଗାରେ ବନ୍ଧା ହେଇଛି।
କଣ? ଚତ୍ୱାରି, ହଁ, ମାନେ ଆଚ୍ଛା, ଆଚ୍ଛା, ହଁ ହଁ, ବେଶ,
ର ରୋରବିତି ରାବ କରୁଛି, ଭୂଦେବ ମର୍ତ୍ୟଂ ଆବିବେଶ।
ହଁ,
ଭାଇନା, ୟା ଭିତରେ ସୂକ୍ଷ୍ମ ତତ୍ତ୍ୱ ଅନେକ ଅଛି।
ବହୁତ କଥା
ଇଏ ଗଲା ମୋ ଭାଇନାଙ୍କର ପ୍ରଶ୍ନ ଦେଇଥିଲେ, ର ଉତ୍ତର ମୋ ଭାଇନାଙ୍କୁ ଦେଲି।
ଆଜ୍ଞା।
ଶୁକକୁ ମାରିବା ପାଇଁ ଉଦ୍ୟତ କଲେ, କଲା କମ୍ପିଲା ତିନି ଭୁବନ ପ୍ରଚଣ୍ଡିତ ରୁଦ୍ର ଯଶ, କମ୍ପମାନ ହେଲା ଏବେ ଧରିତ୍ରୀ ଯା।
ହଁ,
ର ଶିବ ଯେତେବେଳେ ମାରିବା ପାଇଁ ଉଦ୍ୟମ କରୁଛନ୍ତି, ଶୁକ ପକ୍ଷୀଟା ଚାରିଆଡ଼ ବୁଲିଲା।
ବାବା ଏ ଘୁରି ବୁଲୁଛି।
ବାବୁରେ, ଚତୁର୍ଦଶ ଭୁବନ ଯେ କଲା ପ୍ରଦକ୍ଷିଣ,
ହଁ, କଲା ପ୍ରଦକ୍ଷିଣ ଏବେ,
ଧାଉଁଛନ୍ତି ମହାଦେବ ହୋଇ ତତକ୍ଷଣ।
ହୋଇଲା ତ କ୍ଷଣ ଏବେ ହୋଇ।
ର ଭଗବାନ ଶିବ ତାର ପଶ୍ଚାତ ଧାବନ କରୁଛନ୍ତି।
ଆଚ୍ଛା ଆଚ୍ଛା, ହଁ, ଆଚ୍ଛା, କଣ କଲା?
ବାଜ ବାବୁ, ଶୁକ ପକ୍ଷୀ ବୁଲିଲା, ପରିଶେଷରେ ବଦ୍ରିକା ନିକଟରେ ପହଞ୍ଚିଛି।
ହଁ,
ଏଇଠି ଶ୍ରୀୟା ଦେବୀ ରଜସ୍ନାନ କରୁଥିଲେ।
ବାବା କଣ କଲା?
ଶୁକଟି ଚିନ୍ତା କଲା, ଏଇ ଗର୍ଭଟା ମଣ୍ଡନ କରିବି।
ଏ
ଯେତେବେଳେ ଗର୍ଭ ମଣ୍ଡନ କରିବାକୁ ଯାଇଛି, ସେତିକି ବେଳେ ଶିବ ତ୍ରିଶୂଳ ଦ୍ୱାରା ମାରିବାକୁ ଉଦ୍ୟମ କରୁଛନ୍ତି।
ହଁ ହଁ ହଁ, କଣ ହେଲା?
ଭାଇନା, ମାରିବାକୁ ଯେତେବେଳେ ଉଦ୍ୟମ କରୁଛନ୍ତି, ବ୍ୟାସଦେବ ସେଇଠି ଥିଲେ।
ଆଚ୍ଛା ଆଚ୍ଛା, ହଁ, କଣ କଲେ?
କହିଲେ, ନାରୀ ଗର୍ଭିଣୀ ଶିଶୁ ବଧ ପାପଙ୍କ ମଧ୍ୟେ।
ପାପଙ୍କ ମଧ୍ୟେ ପରମାଦ
ପୁଣି ମତାନ୍ତର ଆସେ, ନାରୀ ମୋହି ନାରୀ ଗର୍ଭିଣୀ ଶୋଷାବତ
କଣ? ବଧ ପାପଙ୍କ ମଧ୍ୟେ ପରମାଦ
ପାପଙ୍କ ମଧ୍ୟେ, ଏ ତିନି ପାପ ଯେ କରନ୍ତି ଆୟୁଷ ଥାଇ।
ଯେ କରନ୍ତେ ଆୟୁଷ ଥାଉ ସେ ମରନ୍ତେ, ଆୟୁଷ ଥାଉ।
ର ସମାଜକୁ ବାର୍ତ୍ତା ଭାଗବତ କହିଲେ, ନାରୀ ସମାଜରେ ନାରୀଙ୍କୁ ଅବହେଳିତ କରନ୍ତୁନି।
ହଁ, କଣ କହିଲେ? ହଁ, ନା,
ନାରୀ ସୁରକ୍ଷା ପ୍ରତ୍ୟେକ ବ୍ୟକ୍ତିର କର୍ତ୍ତବ୍ୟ।
ବାବା, ହଁ, ହଜାର ହଜାର, ହଁ, ନା,
ଗର୍ଭ ଆଜିକାଲି ଭ୍ରୂଣ ହତ୍ୟା ହେଉଛି। ନିବେଦନ କରିବି ପାଲା ମାଧ୍ୟମରେ, ଭ୍ରୂଣ ହତ୍ୟା କେହି କରନ୍ତୁନି। ପାଲା ଭିତରେ ଯଦି ସାମାଜିକ ବାର୍ତ୍ତା ନାହିଁ, ସେ ପାଲା ମୂଲ୍ୟହୀନ।
ହେ, ନା, ହେ ହେ, ବାସ୍,
ତେଣୁ ନିବେଦନ କରିବି, ନାରୀକୁ ସମ୍ମାନ ଦିଅ। ସେଇ ଯୋଗୁଁ ଆପଣମାନଙ୍କର ମନୁ କହନ୍ତି, ଯତ୍ର ନାର୍ଯ୍ୟେଷୁ ପୂଜ୍ୟତେ ରମ୍ୟତେ ତତ୍ର ଦେବତା।
କଣ କଣ?
ନାରୀ ଶକ୍ତି ସମ୍ମାନିତ ହେଲେ ଜଗତ ପୂଜ୍ୟ। ହେ ବାପା, ଯେତେବେଳେ ମାରିବାକୁ ଉଦ୍ୟମ କରିଛନ୍ତି, ଶଙ୍କର ଭଗବାନ ରହିଯାଇଛନ୍ତି ବ୍ୟାସଙ୍କ କଥା ଅନୁପାତରେ।
ବାବା, ହଁ ହଁ, ଆଚ୍ଛା, ଧନ ମାରେ ରେ, ଧନ ମାରେ ରେ, ଧନ ମାରେ ରେ,
ଶଙ୍କର ଯାଇଛନ୍ତି, କିଛି ଦିନ ତହୁଁ ଗଲା, ଗର୍ଭ ଅଭ୍ୟୁଦୟ ହେଲା। ଅତିକ୍ରାନ୍ତ ଦିନ ଜାଣ ର ଅନେକ ଦିନ ଅତିକ୍ରାନ୍ତ ହେଲା ପରେ ଗର୍ଭ ପ୍ରସବ ହଉନି।
ହଁ, ନା, ହଁ,
ତାରି ଭିତରେ ଏତିକି ବେଳେ ଭଗବାନ ବ୍ୟାସ ପଚାରିଲେ, କହିଲେ, ଆରେ ତୁମେ କିଏ ସେ ଗର୍ଭ ମଣ୍ଡନ କରିଛ, ଉତ୍ତର ଦିଅ।
କଣ?
ପ୍ରତି ଉତ୍ତର ମିଳିଲା, ଆସୁନ କାହିଁକି, ଏତେ ଦିନ ହେଲାଣି।
ହଁ ହଁ, ଆଚ୍ଛା, ହେ ହେ,
ଭାଇନା, ମୋର ଏଇଠି ପ୍ରଶ୍ନ, ଶୁକଦେବ ଶ୍ରୀୟାଙ୍କ ଗର୍ଭରେ କେତେ ଦିନ ପର୍ଯ୍ୟନ୍ତ ଗର୍ଭ ମଣ୍ଡନ କରିଥିଲେ?
ଏ ରହିଥିଲେ,
ତାପରେ ଉତ୍ତର ମିଳିଲା, ବଜ୍ର କାଛଟା ଦିଅ, ମୁଁ ସେମିତି ଉଲଗ୍ନ ଅବସ୍ଥାରେ ଯିବିନି।
ହଁ, ଯିବିନି,
ବଜ୍ର କାଛଟା ପରିଧାନ କରି ଶୁକଦେବ ଗର୍ଭ ମଣ୍ଡନ କରିଥିବା ଶୁକଦେବ ଭୂମିଷ୍ଠ ହୋଇଗଲେ।
ହେ ହେ, ହଁ ହଁ,
ବେଦ ବେଦାଙ୍ଗ ଉପନିଷଦରେ ସବୁ ପାରଙ୍ଗମତା ହାସଲ କଲେ, ବିଦ୍ୱାନ ହେଲେ, ପ୍ରଚକ୍ଷଣ ବିଦ୍ୱାନ।
ହଁ ହଁ,
କେମିତି? ଆମ ବାରେଡ଼ିଆ ଜଗତସିଂହପୁର ଜିଲ୍ଲାର କବି ବାରେଡ଼ିଆ ଭ୍ରମର ବର ରାୟ ଗୋଟାଏ ପଦ କହିଲେ, ଜନେ ଶୁଣ ପୁଅ ପାଠ ପଢିବା,
ହଁ, ରାୟ କଣ କହିଲେ? ଧନେ ଶୁଣ ପୁଅ ପାଠ ପଢିବା,
ମନେ ବିଚାରିଲେ ହୋଇବ କାବା,
ମନେ ବିଚାରିଲେ ହୋଇବ କାବା,
ଅରସେ ପଢନ୍ତି ଗୁରୁ ମନ୍ଦିରେ,
ବରସେ ପଢନ୍ତେ ଗୁରୁ ମନ୍ଦିରେ,
ବରସେ ପୂର୍ଣ୍ଣ ସବୁ ସାଧିଲେ,
ବରସେ ପୁରୁଣ ସବୁ ସାଇଲେ,
ବେଦ ବେଦାଙ୍ଗ ପୁରାଣ ଯେ,
ବେଦ ବେଦାନ୍ତ ପୁରାଣ ଯେ, ବେଦ ବେଦାନ୍ତ ପୁରାଣ ଯେ, ବେଦ ବେଦାନ୍ତ ପୁରାଣ ଯେ,
ବେଦ ବେଦାଙ୍ଗ ନ୍ୟାୟ ବ୍ୟାକରଣ ଷଡ଼ଶାସ୍ତ୍ର ମାନ, ବେଦ ବେଦାଙ୍ଗ ଉପନିଷଦ ସାଂଖ୍ୟ ଯୋଗ ଦର୍ଶନ ସେ ତ ଶିଖିକି ଆଇଛନ୍ତି, ଖାଲି ପରିପ୍ରକାଶ କଲେ।
ଆଚ୍ଛା। ହଁ। ଆଚ୍ଛା।
ଭୂମିଷ୍ଠ ହେଇଯାଇଛନ୍ତି ମା ଶୁକଦେବ। ହଉ, କିଛି ଦିନ ତ ଗଲା,
ଧନ ମାଳିରେ,
ମନେ ମନେ ବିଚାରିଲା,
ଧନ ମାଳିରେ,
ଗୁରୁ ଜୀବନ ଆନନ୍ଦ
ଧନ ମାଳିରେ,
କରିଦେବା ପରମାନନ୍ଦ।
ଧନ ମାଳିରେ।
ଗୁରୁ ନଥାଇ କିଛି ହବନି। ଯେତେ ଜ୍ଞାନୀ ହ, ଯେତେ ମାନି ହ, ଜୀବନରେ ଗୁରୁ ଗ୍ରହଣ କର।
ହେ ହେ ହେ। ହଁ।
ଆଉ ଥରେ ପାଲା ମାଧ୍ୟମରେ କହିବି ଭାଗବତ।
ହଁ।
କହିଲେ ସଂସାର ଗୁରୁମୟ ଦେଖ, ନିଜକୁ ଶିଷ୍ୟ ପଣେ ରଖ।
ଆୟା।
ଗୁରୁ ଗ୍ରହଣର ଆବଶ୍ୟକତା ଅଛି।
ଆଚ୍ଛା।
ଗୁରୁ ଗ୍ରହଣ କରିବା ପାଇଁ ଶୁକଦେବ ପ୍ରଯତ୍ନଶୀଳ ହେଇଛନ୍ତି।
ବାବା।
କଣ ହେଇଛି ପରବର୍ତ୍ତୀ ପର୍ଯ୍ୟାୟର କଥା। ମୋ ଭାଇନାଙ୍କୁ ପ୍ରଶ୍ନଟିଏ ରଖିଛି।
ଆଜ୍ଞା। ହଁ। ଆଜ୍ଞା।
ଶୁକଦେବ ମା ଶ୍ରୀୟାଙ୍କ ଗର୍ଭରେ କେତେ ଦିନ ପର୍ଯ୍ୟନ୍ତ ଥିଲେ, କେତେ ଦିନ ପରେ ଭୂମିଷ୍ଠ ହେଇଛନ୍ତି?
କେତେ ଦିନ? ହଁ। ଆଚ୍ଛା। ହଁ।
ଆରେ ନୂଆ ଗଛ ନଡ଼ିଆ ତୋତେ ଭଲ ଲାଗିବ ରେ, ଇଏ ଜଗା କାଳିଆ
ନୂଆ ଗଛ ନଡ଼ିଆ ତୋତେ ଭଲ ଲାଗିବ ରେ ଜଗା କାଳିଆ, ନୂଆ ଗଛ ନଡ଼ିଆ।
ରେ, ଗାଡି ବାଲା ହାତେ ଦେଇଛି ପଠାଇ,
ପଠାଇ, ଗାଡ଼ି ବାଲା ହାତେ ଦେଇଛି ପଠାଇ,
ଗାଡି ବାଲା ହାତେ ଦେଇଛି
ଗାଡ଼ି ବାଲା ହାତେ ଦେଇଛି ପଠାଇ,
ଭାଇ ଚିଠି ଦେବୁ ନୀଳା
ନୂଆ ଗଛ ନଡ଼ିଆ ତୋତେ ଭଲ ଲାଗେ।
ଏଇ ପ୍ରସଙ୍ଗ ଭିତରେ ରହିଛି କଥା ଯେ କେତେ କଳ୍ପ ଗଲେ ବ୍ରହ୍ମାଙ୍କର ଆୟୁଷ ଶେଷ ହୁଏ, ପାର୍ବତୀଙ୍କ ଶେଷ ହୁଏ, ତାହା ପରବର୍ତ୍ତୀ ବା ଅନ୍ତିମ ଅଧ୍ୟାୟରେ ଆମେ ଶୁଣିବା। କିନ୍ତୁ ଗାୟକ ବାଣୀକ୍ଷେତ୍ର ଶିରୋମଣି ମୁଁ ଦେଖିଲି, ସେ ଏପଟେ ଅଧ୍ୟାପକ, ସେପଟେ ପ୍ରବଚକ, ଆଉ ଏପଟେ ପୁଣି ପାଲା ଗାୟକ। ସେ ହେଉଛନ୍ତି ନୀଳମଣି ବିଦ୍ୟାରତ୍ନଙ୍କର ନାତୁଣୀ ଜ୍ୱାଇଁ। ତେଣୁ ସୁନ୍ଦର ଭାବରେ ସେ ଯେଉଁ ଦ୍ୱିଧା ବଦ୍ଧୋ ବୃଷଭ ରୋରବୀତି ମନ୍ତ୍ରଟିକୁ ପଢ଼ିଲେ, ଆନନ୍ଦ ଲାଗିଲା। ଏବେ ଆମେ ଆମନ୍ତ୍ରଣ କରିବା ମଞ୍ଚକୁ ଗାୟକ ବାଣୀରତ୍ନ କୁଳମଣି ପଣ୍ଡା ଆସିବେ।
ଜୟ ସତ୍ୟନାରାୟଣ ସ୍ୱାମୀ କି।
ସୁର ଯାହା ହଉ, ମୋର ସାନୁଜ ପ୍ରତିମ କନିଷ୍ଠ ଭ୍ରାତା ପଣ୍ଡିତ ଶତପଥୀ ମହୋଦୟ, ଆନନ୍ଦ ଲାଗୁଛି।
ଆଜ୍ଞା। ହଁ। ଆଜ୍ଞା। ହଁ।
ଅଧ୍ୟାପକ ବୋଲି ଶୁଣିନି, ଭଲ ଲାଗିଲା।
ହଁ ହଁ।
ଦୁଃଖ ରହିଲା କ'ଣ ଜାଣିଛୁ?
କଣ?
ବାବାରେ, ଇଆଡୁ କହୁନାହାନ୍ତି କି ସିଆଡୁ କହୁନାହାନ୍ତି, ତେଣୁ ମନ ଟିକେ ଦୁଃଖ ରହିଗଲା।
ହଁ ହଁ ହଁ।
ବହୁତ ଦିନ ଲାଗିବ ବାପା।
ହଁ ହଁ ହଁ।
ବ୍ରହ୍ମ କଥା ଆଲୋଚନା କଲେ 20 ଦିନ ପଣ୍ଡା ଆଲୋଚନା କରିବ। ମୁଁ ସିଆଡକୁ ଯାଉନି, ଖାଲି ଟିକେ ମନେ ପକଉଛି।
ନାଇଁ।
ଖାଲି କଥା ରହିଥିଲା, 107 ପାର୍ବତୀ କାହିଁକି?
ହଁ ହଁ।
111 ହେଲେ କ'ଣ ହବନି?
ହବନି।
112 ହେଲେ କ'ଣ ଅସୁବିଧା ଥିଲା?
ହବନି।
ଗୋଟିଏ ପାର୍ବତୀ ବିନାଶ ହେଲେ ଭଗବାନ ଶିବ ଗୋଟିଏ ମସ୍ତକ ପକାନ୍ତି।
ହଁ। ଆଜ୍ଞା ଆଜ୍ଞା।
କାହିଁକି?
କାହିଁକି?
ମୁଁ ପଚାରିଥିଲି ସେ ପାର୍ବତୀ କୋଉ ଦିନ ବିନାଶ ହୁଅନ୍ତି? କାହିଁ ମୋ ଭାଇଙ୍କ ପାଖରୁ ତ ପଦେ ବ୍ରହ୍ମଜ୍ଞାନୀଙ୍କ ପାଖରୁ ଶୁଣିଲିନି।
ନାହିଁ।
ସେଟା ଟିକେ ମନ ଦୁଃଖ ରହିଗଲା।
ତାଙ୍କ ନାହିଁ ବ୍ରହ୍ମ କି?
ଗୋଟା ଶ୍ଲୋକ କହିବି। ସେଦିନ ପଚାରିଥିଲେ ଭଗବାନ କୋଉ ଦିନ, କେତେବେଳେ, କାହିଁକି, କୋଉ ଦିନ ମୁଁ ଧାରଣ କରିଛି।
ହଁ। ହଁ ହଁ ହଁ।
ତାକୁ ଜଗତଗୁରୁ ଠାକୁର ଅଭିରାମ ପରମହଂସ ଲେଖିଛନ୍ତି, ସେ ପଦ ମଧ୍ୟ ପଢିବି।
ହଁ ହଁ।
ତା ପୂର୍ବରୁ ଟିକେ ଆପଣମାନଙ୍କୁ କହୁଛି। କହିଲେ ଚତୁର୍ଯୁଗଂ ମହାଯୁଗ ର ଐତେରୟ ଉପନିଷଦ।
ହଁ।
ଚତୁର୍ଯୁଗଂ ମହାଯୁଗ, ଇଏ ଯୁଗ 71 ମନୁ, ମନୁ 71 ବୃନ୍ଦ, ଦିନେ ଦିନ ମୁଚ୍ୟତେ। ର ସିଆଡୁ ଅନେକ କଥା, ସମୟ ନାହିଁ।
ଅନେକ କଥା, ଏତିକି ଯାଉ, ଏତିକି ଯାଉ।
ଏଇ ଗୋଟାଏ କଥା ଆଲୋଚନା କଲେ ଘଣ୍ଟାଏ ପଳେଇବ, ବିଷୟ କେତେବେଳେ ସାରିବି?
ବାସ୍। ହଁ।
ମନ ଦେଇକି ମୋ ଭାଇ ଟିକେ ଶୁଣୁଥାଅ।
ବାସ୍।
ପ୍ରଶ୍ନ ରହିଛି ମୋ ଉପରେ, ମୁଁ ପଚାରିଥିଲି ବୃଷଭଟାର ନାଁ କଣ, ସେ କଥା ମଧ୍ୟ ମୋ ସାନ ଭାଇ କହିନାହାନ୍ତି।
ହଁ। ହଁ, ହେଲା।
ନିଜେ ଆପଣ କହୁଛନ୍ତି ଅଥଚ ଜାଣିପାରୁନାହାନ୍ତି, ବିଭ୍ରମ ହେଇଯାଉଛନ୍ତି।
ହଁ ହଁ। ବେଶ।
ନାଇଁ ନାଇଁ, ପାଲାକୁ ଟିକେ ଧ୍ୟାନ ଦେବା ଦରକାର।
ବାବା।
ବୃଷଭଟାର ନାଁ ହଉଛି ଧର୍ମ।
ଧର୍ମ।
ଧର୍ମ ବୃଷଭ, ଆପଣ ଶିବପୁରାଣ ଦେଖନ୍ତୁ, ନିଶ୍ଚିତ ଲେଖା ହେଇଛି।
ବେଶ।
ପଣ୍ଡା ଭୁଲ କରିବ?
ନା।
ଭଗବାନ ଶଙ୍କର କହିଲେ, ଶଙ୍କର ବୁଝେଇଦେଲେ, କହିଲେ ପାର୍ବତୀ ଶୁଣ, କୋଉଦିନ ମୁଁ ମୁଣ୍ଡ ଧାରଣ କରିଛି, କୋଉଦିନ କୋଉ ସମୟର ବେଳଟା କଣ?
ବେଶ। ହଁ। ବାସ୍। ବାସ୍।
କହିଲେ ଦେଖ, ଚାରୋଟି ଯୁଗରେ ସତ୍ୟ, ତ୍ରେତା, ଦ୍ୱାପର, କଳି।
ହଁ। ବେଶ। ଦ୍ୱାପର, କଳି।
ଭାଇ ମୋର କହିଦେଲେ ଚାରି ଯୁଗ।
ହଁ।
ପାଠ ପଢିଛନ୍ତି, ଅଧ୍ୟାପକ ହେଇଛନ୍ତି ଆଜ୍ଞା, ଆମେ ତ ଦିନହୀନ ଲୋକ, ଆମର ସେ ଜ୍ଞାନ ନାହିଁ, କିନ୍ତୁ ତାକୁ ଜାଣିବା ଦରକାର।
ହଁ। ଆହା।
ଗୋଟିଏ ଯୁଗର ଆୟୁଷ କେତେ?
ବେଶ।
ସତ୍ୟ ଯୁଗ 17,28,000 ବର୍ଷ, ଦ୍ୱାପର ଯୁଗ 12,64,000 ବର୍ଷ, ଆପଣମାନଙ୍କର ଦ୍ୱାପର ଯୁଗକୁ 8,64,000 ବର୍ଷ, କଳି ଯୁଗ 4,32,000 ବର୍ଷ।
ବେଶ। ହଁ। ବାସ୍। ବେଶ। ବାସ୍।
ଶିବ ବୁଝେଇ ଦେଲେ, ଏ ହିସାବ ବି ଜାଣିବା ଦରକାର।
ହଁ। ବାବା।
ଚାରି ଯୁଗକୁ ଏବେ ପୁଣି ଏକ ଗଣ୍ଡା ଯୁଗ କହି,
ଭଲା ଭଲା ଗଣ୍ଡା କହେ।
71 ଗଣ୍ଡା ଯୁଗେ ମନ୍ୱନ୍ତର ହୋଇ
ମନନ୍ତର ହୋଏ ଏବେ ମନନ୍ତର।
ର ଚାରୋଟି ଚାରି ଯୁଗକୁ ଏକ ଗଣ୍ଡା ଯୁଗ ବୋଲି କୁହାଯାଏ।
ବେଶ। ବାସ୍।
ଏଇ ନ୍ୟାୟରେ 71 ଗଣ୍ଡା ଯୁଗ ହେଲେ ତାପରେ ଯେତେବେଳେ ଏକ ଗଣ୍ଡା ଯୁଗ ହୁଏ, 71 ଗଣ୍ଡା ଯୁଗ ହେଲେ ଗୋଟିଏ ମନ୍ୱନ୍ତରୀ ହୁଏ।
ବେଶ। ବାସ୍। ବେଶ। ବେଶ।
ମନ୍ୱନ୍ତର ମନ୍ୱନ୍ତର ହେଲେ ତାକୁ କୁହାଯାଏ ବ୍ରହ୍ମ ଘଡ଼ି।
ବାସ୍। ବେଶ। ବାସ୍।
ବାପାରେ, ସେଇ ଏକ ମନ୍ୱନ୍ତରରେ ଗୋଟିଏ ଇନ୍ଦ୍ରଙ୍କର ବିନାଶ ହୁଏ।
ହଁ। ବାବା। ଆଜ୍ଞା।
ଏ କଥା ବୁଝଉଛନ୍ତି କି ନା ଭଗବାନ ଶଙ୍କର ମା ପାର୍ବତୀକି ବୁଝଉଛନ୍ତି।
ବା। ବେଶ।
କହିଲେ ପାର୍ବତୀ ଶୁଣ, ଇଏ ମୁଣ୍ଡମାଳ କେମିତି ପଡ଼ିଛି।
ହଁ। ପଡ଼ିଛି।
ଖାଲି ସେତିକି ନୁହେଁ, ଏଇ ନ୍ୟାୟରେ ଯେତେବେଳେ 71 ମନ୍ୱନ୍ତର ହୁଏ, 14 ମନ୍ୱନ୍ତର ହୁଏ, 14 ମନ୍ୱନ୍ତର ହୁଏ ଆଜ୍ଞା, 14 ଜଣ ଇନ୍ଦ୍ର ଆଜ୍ଞା ରାଜତ୍ୱ କରନ୍ତି।
ନା। ବା। ବାସ୍। ହଁ। ବେଶ। ଆହା।
ସେତେବେଳକୁ ମନୁଷ୍ୟମାନଙ୍କ ହୁଏ 432 କୋଟି ବର୍ଷ, ଆଉ ଦେବତା ମାନଙ୍କର 1000 ଦୈବ ଯୁଗ।
ବେଶ। ବେଶ।
ବାପାରେ, ଏଇ ନ୍ୟାୟରେ ବ୍ରହ୍ମାଙ୍କୁ ଯେତେବେଳେ 11-12 ମାସ ଭୋଗ ହୁଏ, ବ୍ରହ୍ମାଙ୍କୁ ଏକ ବର୍ଷ ଯେତେବେଳେ ହୁଏ, ବ୍ରହ୍ମାଙ୍କର ଏକ ବର୍ଷ ହୁଏ।
ହଁ। ବାବା। ବାସ୍। ହଁ। ବାସ୍। ବାସ୍।
ଏକ କଳ୍ପରେ ଏକ କଳ୍ପରେ ବ୍ରହ୍ମାଙ୍କର ଗୋଟିଏ ଦିବସ, ଅନ୍ୟ ଏକ କଳ୍ପରେ ବ୍ରହ୍ମାଙ୍କର ଗୋଟିଏ ରାତି ହୁଏ ନା ନାଇଁ?
ହଁ। ବାସ୍। ବାସ୍। ହଁ।
ସେଇ ନ୍ୟାୟରେ ଯେତେବେଳେ ବ୍ରହ୍ମାଙ୍କର ଗୋଟିଏ କଳ୍ପ ଭୋଗ ହେଇଯାଏ, ବ୍ରହ୍ମ ପ୍ରଳୟ ହୁଏ, ଗୋଟିଏ ବ୍ରହ୍ମା ମରନ୍ତି।
ବେଶ। ହଁ। ବାସ୍। ହଁ।
ହେ ପାର୍ବତୀ, ତେଣୁ ତାକୁ ଜଗତଗୁରୁ ଠାକୁର ଅଭିରାମ ପରମହଂସ ମଧ୍ୟ ଲେଖିଛନ୍ତି ଶିବତାଣ୍ଡବ ବହିରେ।
ହଁ। ବାସ୍। ଏ।
ଠାକୁର ବୁଝେଇଛନ୍ତି ଏ କଥା।
କଣ?
କହିଲେ 71 ଯୁଗେ ଏବେ 71 ଯୁଗେ ପୁଣି ହୁଏ ମହାଯୁଗ ଭଲା,
ଭଲା ଭଲା ହୁଏ ମହାଯୁଗ ଭଲା ଭଲା।
ତାହାକୁ ବୋଲନ୍ତି ଏବେ ମନ୍ୱନ୍ତର ଯୋଗ। ର ବ୍ରହ୍ମାଙ୍କୁ ଦିବସ ଜାଣ ହୁଅଇ ପାର୍ବତୀ,
ଭଲା ଭଲା ହୁଏ ରାତି।
ସେଇଦିନକୁ ଏବେ ପୁଣି କଳପ କହନ୍ତି।
ହତେ।
ର ଖାଲି ସେତିକି ନୁହେଁ, କହିଲେ ବ୍ରହ୍ମାଙ୍କୁ ପ୍ରଳୟ ଯେବେ ହୁଏ ଜାଣ ସଖୀ,
ନା। ଭଲା ଭଲା ହୁଏ ଜାନ ସଖେ।
ଏକ ପାର୍ବତୀ ମରନ୍ତି ଜାଣ ଆଲୋ ସଖୀ। ର କହିଲେ ସେ ମୋହର ପ୍ରିୟତମା ତାଙ୍କ ମୁଣ୍ଡ ଆଣି
ଭଲା ଭଲା ତାଙ୍କ ମୁଣ୍ଡ ଆଣେ।
ଗଳାରେ ଲମ୍ବାଇ ଅଛି ଆଗ ଯୋ
ସାମଣି।
ଠାକୁର କହିଦେଇଛନ୍ତି ଅଭିରାମ ପରମହଂସ।
ବାସ୍।
ଆପଣମାନେ ଶିବ ତାଣ୍ଡବ ପଢିବେ, ସୁନ୍ଦର ଭାବରେ ପଦଟି ସେ ବୁଝେଇ ଦେଇଛନ୍ତି।
ହଁ। ବେଶ।
କହିଲେ ସେତିକି ନୁହଁ, କହିଲେ ଅଷ୍ଟୋତ୍ତର ଶତ ଯେଉଁ ଦିନ ପୂର୍ଣ୍ଣ ହେବ,
ନା। ଭଲା ଭଲା ଦିନ ପୂର୍ଣ୍ଣ ହେବ।
ଇଏ କହି କହେ ଅଭିରାମ ମାଳା ସେଦିନ ଗଳିବ।
ସେଦିନ ଗଳିବ।
ର ଯୋଉଦିନ 100 ଅଷ୍ଟୋତ୍ତର ମୁଣ୍ଡ ପୂର୍ଣ୍ଣ ହେଇଯିବ, ସେଇଦିନ ମୁଁ 100 ମାଳା ଗଡ଼ିବ।
ବେଶ। ଗଳିବ।
ଆପଣମାନେ ବ୍ରହ୍ମ 108, ବାବାଜୀ ମାନେ ମାଳା ଜପ କରୁଛନ୍ତି 108, ଠାକୁରଙ୍କ ବ୍ରହ୍ମଙ୍କ ପାଖରେ ଆରତି କରାଯାଉଛି 108।
ବେଶ। 8। 108।
ତେଣୁ ମୋର ସଜ୍ଜନ ମଣ୍ଡଳୀ, ଆଉ ଆଗକୁ ଯିବିନି, ବହିଟିକି ମୋର ସାରିବାକୁ ପଡ଼ିବ।
ବେଶ। ନା। ବେଶ, ବେଶ।
ହେଁ, ତାହେଲେ କଥାଟି କଣ?
ହଁ। କଥା ଶୁକଦେବ ଜନ୍ମ ହେଇଛି।
ଏଇଠି ଆମର ଆସିକି ପହଞ୍ଚ ଶୁକଦେବ ପହଞ୍ଚି ଯାଇଛନ୍ତି।
ବାସ୍।
କୋଉଠି ଶୁକ ମହାରାଜ କେମିତି ପ୍ରବେଶ କଲେ, ବହୁତ କଥା ରହିଯାଇଛି।
ହଁ।
ଭାଇ ମୋର ଟିକେ ଭୁଲ ଚୁଲ କରିଛନ୍ତି, ତାକୁ ମୁଁ ଠିକ ଠାକ କରିବା ପାଇଁ ପଡ଼ିବ।
ହଁ।
ପ୍ରଶ୍ନ ଗୋଟିଏ ଦେବାକୁ ପଡ଼ିବ।
ହଁ, ହଁ।
ପ୍ରଶ୍ନଟା କଣ?
କଣ?
ମତେ ଗୋଟିଏ ପ୍ରଶ୍ନ ଭାଇ ମୋର ଦେଇଥିଲେ, ସାନ ଭାଇ ପଣ୍ଡିତ ମହାଶୟ, ଶୁକଦେବ ମହାରାଜ କେତେ ବର୍ଷ ରହିଛନ୍ତି ମାଙ୍କ ଗର୍ଭରେ, ଶ୍ରୀୟାଙ୍କ ଗର୍ଭରେ ଥିଲେ।
ହଁ। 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 ଗର୍ଭରେ ଥିଲେ। ବେଶ, ଉତ୍ତର ଦେଲେ ଯାଇକି ପ୍ରଶ୍ନ ଦବ ନା।
ଏଇ ଗୋଟିଏ ମତେ ପ୍ରଶ୍ନ। ଶୁଣ, ମନ ରଖିଛି ଉତ୍ତରଟା ଶୁଣ।
ଆଜ୍ଞା।
12 ବର୍ଷ ଶୁକଦେବ ଗର୍ଭରେ ରହିଲେ, ବଜ୍ରକାଛା ପିନ୍ଧି ପ୍ରଭୁ ଜନମ ଲଭିଲେ।
ଜନ୍ମ ହୋଇଲେ ପ୍ରଭୁ।
12 ବର୍ଷ ଥିଲେ ମା ଗର୍ଭରେ।
ବାସ୍।
ବାବା ଜନ୍ମ ହେଲେ କେମିତି? କଣ ସିଏ ଶୁକଦେବ ଡାକିଦେଲେ ସେ ବାହାରି ଆସିଲେ?
ନା।
ନା ନା, ସେଇଠି ଆପଣଙ୍କର ମୋ ଭାଇ ଯୋଉ କହିଛନ୍ତି ଟିକେ ଦୁଃଖ ରହିଗଲା, ତାକୁ ଟିକେ ପୂର୍ଣ୍ଣ ଭାବରେ କହିବା ଦରକାର, ଜାଣିବା ଦରକାର।
ନା। ବେଶ।
କଣ ଶୁକଦେବ ବ୍ୟାସଙ୍କୁ କହିଲେ ବାପା, ଯଦି ଆପଣ ମତେ କହୁଛନ୍ତି ମୁଁ 12 ବର୍ଷ ରହିଲିଣି ବାହାରିବି, ବହୁତ କଷ୍ଟ ହଉଛି ମୋ ମାଙ୍କ ଗର୍ଭକୁ, ମୁଁ ଆସିବି, ତଳକୁ ଆସିବି, ଜନ୍ମ ହେବି ନିଶ୍ଚିତ।
ବେଶ। ବେଶ। ହେବି।
12 ବର୍ଷରେ ରହିକି ମାତୃଗର୍ଭରେ କେତେ ପିଲା ଜନ୍ମ ହେଇଛନ୍ତି, କେତେ ଜଣ ଜନ୍ମ ହେଇଛନ୍ତି, ଏ କଥାକୁ ମୁଁ ସିଆଡକୁ ଆଲୋଚନାକୁ ଯାଉଛି।
ବାସ୍। ନା, ନା।
ଇଏ 12 ବର୍ଷ ରହିଲେ ମା ଗର୍ଭରୁ, କହିଲେ ଭଗବାନ ବିଷ୍ଣୁ ଯଦି ଆସି ମତେ କହିବେ ତେବେ ମୁଁ ଭୂମିଷ୍ଠ ହେବି ନା।
ବାସ୍। ବେଶ।
ଆଉ ବ୍ୟାସଙ୍କ କଥାରେ ଆଜ୍ଞା ଭାଗବତ ଆପଣ ପଢନ୍ତୁ। ମୋ ଶତପଥୀ ଭାଇନା ଟିକେ ଭଲ କରି ଭାଗବତ ପଢ, ଆପଣ କଲେଜରେ ପାଠ ପଢୁଛନ୍ତି।
ବାସ୍।
ଭାଗବତରେ କଣ ଲେଖା ହେଇଛି?
କଣ?
ବିଷ୍ଣୁ ଆସିଛନ୍ତି, ତାଙ୍କ ନାଁ ହଉଛି ବିଷ୍ଣୁ ଆସିଛନ୍ତି।
ବାସ୍।
କହିଲେ ହେ ମହାତ୍ମା, ବ୍ୟାସ ସ୍ମରଣ କଲେ ନା, ଆସିକିରି ପହଞ୍ଚିଲେ, କହିଲେ ବାପା ତମେ ଗର୍ଭରେ ଯିଏ ଅଛ, ବହୁତ ଦିନ ମାଙ୍କୁ କଷ୍ଟ ହେଲାଣି, ତମେ ଭୂମିଷ୍ଠ ହେଇଯାଅ।
ବେଶ। ବେଶ। ଭୂମିଷ୍ଠ ହେଇଯା।
ଗର୍ଭସ୍ଥିତ ଶୁକଦେବ ମହାରାଜ କହିଲେ ହେ ପ୍ରଭୁ, ମୁଁ ଭୂମିଷ୍ଠ ହେବି, କିନ୍ତୁ ମତେ ଗୋଟେ କଥା ମୋର ପୂର୍ଣ୍ଣ କରିବେ, ଗୋଟେ ଆଶା ପୂର୍ଣ୍ଣ କରିବେ, ଗୋଟେ ମନସ୍କାମନା ମୋର ପୂର୍ଣ୍ଣ କରିବେ ନା କଣ କୁହନ୍ତୁ ନା।
କୁହନ୍ତୁ।
ଯଦି ମୁଁ ଜନ୍ମ ହେବି, ଏ ସଂସାରର ମାୟା ମୋହ ମତେ ସ୍ପର୍ଶ କରିପାରିବ ନାହିଁ। ଶୁଣ, ପ୍ରଭୁ କହିଦେଲେ ଠିକ ଅଛି, ମମ ମାୟା ଦୁରତ୍ୱୟା, ମୋ ମାୟା ତୁମକୁ ସ୍ପର୍ଶ କରିବନି, ଆଉ ସଂସାରର ସମସ୍ତଙ୍କୁ ଘାଣ୍ଟିବ।
ଆଜ୍ଞା। ଠିକ ଅଛି। ବାସ୍। ବେଶ। ନା। ବାସ୍।
ତେଣୁ ସଜ୍ଜନ ଯେତେବେଳେ ଏଇ କଥା କହିଛନ୍ତି, ସେ ଯୋଗ ମାର୍ଗରେ ବୋଲେ ମୁଁ ହଉଛି ଅଯୋନି ସମ୍ଭୂତ ଭଳି, ମୋର ବାପା ନାହାନ୍ତି, ମୋତେ ମାତୃହରଣ ଦୋଷ ଲାଗିବା ପୂର୍ବରୁ ଆପଣ ମୋତେ ବଜ୍ରକାଛା ପ୍ରଦାନ କରନ୍ତୁ।
ବେଶ। ନା। ବାସ୍। ବେଶ।
ଭାଇ ଟିକେ ଶତପଥୀ ଭାଇନା ଟିକେ ଶୁଣନ୍ତୁ, ପୁରା ପ୍ରଶ୍ନ ବି ଆପଣଙ୍କ ଆ ଭିତରେ ଦେବି, କାହିଁକିନା ସର୍ବତତ୍ତ୍ୱ କଥା ନା।
ବେଶ।
ଯୋଗ ମାର୍ଗରେ ଆପଣମାନଙ୍କର ବ୍ୟାସଦେବ ମହାରାଜ ସେଇଠି ଆପଣମାନଙ୍କର ବଜ୍ରକାଛା ପ୍ରଦାନ କରିଛନ୍ତି ମାତୃଗର୍ଭକୁ।
ବାସ୍। ବେଶ।
କେମିତି ଯାଉଛି ମାତୃଗର୍ଭକୁ ବଜ୍ରକାଛା? ଏ ଶରୀର ଭିତରେ 6ଟା ଚକ୍ର ଅଛି, ଆଧାର ଲିଙ୍ଗ ନାଭୌ ନାଇଁ, ଏ ଯୋଉ 6ଟା ଚକ୍ର ଅଛି ତା ନାଁ କଣ?
ବେଶ।
ମୁଁ ଆଉ ସିଆଡକୁ ଯାଉନି।
ନା।
ଏଇ ପ୍ରଶ୍ନଟି ମୋର ଭାଇ ଉପରେ ଦେଲି।
ବେଶ।
ଏ ଶରୀର ଭିତରେ ଥିବା 6 ଚକ୍ର, ଆଉ ଉପରେ ଆଉ କେତୋଟି ଚକ୍ର ଅଛି, ଏଇ କଥାର ଉତ୍ତର ଭାଇନା ମୋର ଦେବେ।
ବେଶ।
ଆଧାର ଲିଙ୍ଗ ନାଭୌ ତଦୁପରେ ହୃଦୟ କଣ୍ଠ ଦେଶେ ଲଲାଟେ ଦ୍ୱିପତ୍ରେ ଷୋଡ଼ଶାରେ ଦ୍ୱିଦଶ ଦଶ ଦଳେ ଦ୍ୱାଦଶାର୍ଧେ ଚତୁଷ୍କେ ବାସାନ୍ତେ ବାଳ ମଧ୍ୟେ ଡଫକଟ ସହିତେ କଣ୍ଠ ଦେଶେ ସ୍ୱରାଣಂ ହಂ କ୍ଷମ ତତ୍ତ୍ୱାର୍ଥ ଯୁକ୍ତಂ ସକଳ ଦଳଗତଂ ବର୍ଣ୍ଣ ରୂପಂ ନମାମି। ଏହି ଶ୍ଲୋକରେ ଷଡ଼ଚକ୍ର, ମୂଳାଧାର ଚକ୍ର, ଲିଙ୍ଗ ଚକ୍ର, ନାଭି ଚକ୍ର, ହୃଦୟ ଚକ୍ର, କଣ୍ଠଚକ୍ର ପର୍ଯ୍ୟନ୍ତ ପରିବ୍ୟାପ୍ତ ଏ ଷଡ଼ଚକ୍ରର ପରିକଳ୍ପନା ହେଇଛି।
ଯାହା ହଉ, ଧନ୍ୟବାଦ।
ବେଶ।
ଯେତିକି ଜାଣିଛନ୍ତି ଭାଇ ମୋର ଉତ୍ତର ଦେଲେ ଯଥାର୍ଥ, ଭଲ ଲାଗିଲା।
ଯଥାର୍ଥ, ହଁ।
ଆମେ ଟିକେ ଆଗକୁ ଯିବା। ହେ ମୋର ବିଦ୍ୱାନ ମଣ୍ଡଳୀ, ତାହେଲେ ଶୁକଦେବ ମହାରାଜ ଜନ୍ମ ହେଲେ, ଧୀମନ୍ତ ମଣ୍ଡଳୀ ମୋର ଦେଇଛନ୍ତି ମନ, ଜନ୍ମ ହୋଇ ଶୁକଦେବ କରନ୍ତି ଗମନ।
ଆଜ୍ଞା।
କଲ୍ୟାଣ ଶୁକ ଜନ୍ମ ହେଲେ, ଯାଉଛ ଠିଆ ହେଇଛନ୍ତି ସମ୍ମୁଖରେ, ନାହି ଲାଡ଼ ଲାଗିଛି ଆଜ୍ଞା। ଭାଗବତ ଦେଖନ୍ତୁ, ସଂସ୍କୃତ ଭାଗବତ ଶ୍ଲୋକ ପଢିବାକୁ ସମୟ ନାହିଁ। ନାହି ଲାଗିଛି, ନାଡ଼ ଲାଗିଛି ଆଜ୍ଞା। ସେ ନାଡ଼ୁକୁ ଆଣିକି ଏମିତି ଦେହରେ ପକେଇଦେଲେ। ଜନ୍ମ ହେଇଥିଲେ ମା ଗର୍ଭରୁ ଜନ୍ମ ହେଇଥିଲେ, 12 ବର୍ଷ ରହିଛନ୍ତି।
ବେଶ।
12 ବର୍ଷର ପୁଅ ସାଙ୍ଗେ ସାଙ୍ଗେ ଠିଆ ହେଇଛନ୍ତି।
ବେଶ।
12 ବର୍ଷର ଶୁକଦେବ ଅନେଇଦେଲେ, ଆଶ୍ଚର୍ଯ୍ୟ ହେଇଗଲେ ବ୍ୟାସ।
ବ୍ୟାସ।
ବର ମାଗିଛନ୍ତି ନା, ଇଏ ବିଷ୍ଣୁ ମାୟା ସ୍ପର୍ଶ କରିବନି, ସଂସାର ଜଞ୍ଜାଳ ମତେ ସ୍ପର୍ଶ କରିବନି।
ନା।
ଆଜ୍ଞା ଚାଲି ଯାଉଛନ୍ତି, ବାପ ମାଙ୍କୁ ନମସ୍କାର କରି ଚାଲିଗଲେ। କାହିଁକି? ଆରେ ବ୍ରହ୍ମରୁ ସୃଷ୍ଟି ହେଇଛନ୍ତି ବ୍ରହ୍ମନାଦ, ସ୍ୱୟଂ ସେ ବ୍ରହ୍ମ, ଅଖଣ୍ଡ ବ୍ରହ୍ମ, ଯାହାକୁ ଆମର କହୁଥିଲେ ଇଏ ରୂପରେଖ ନାହିଁ ହେ ଶୂନ୍ୟ ଦେହି ଅଛ, ରୂପରେଖ ଶୂନ୍ୟ ଦେହି ଅଛ, ଆରେ ବରସୁଛି ଜଳ ନଥାଇ
ନାହିଁ ହେ ଆଉ ବରସୁଛି ଜଳ
ନଥାଇ ଅଣଚାଶ ବାୟୁ ବହେ ଘନ ଘନ,
ପବନ, ଆଉ ଅଣଚାଶ ବାୟୁ ବହେ ଘନ ଘନ।
ଆରେ ନ ବଢ଼ଇ ଜଳ ନାହିଁ ଥଳ କୂଳ,
ଆରେ ବହି ଅଛି ଜଳ ନାହିଁ ଥଳ କୂଳ।
ଉଲୁକା ପାତ ଧାରା ତଇ ଶୂନ୍ୟ ଦେହି ଅଛ ଉଦେ ହୋଇ।
ସଜ୍ଜନ ମଣ୍ଡଳୀ, ଏଇଠି ଶୁକଦେବ ଗଲାବେଳେ ଏଭଳି ତାଙ୍କର ପ୍ରତିଷ୍ଠା, ତାଙ୍କର ଚେଷ୍ଟା, ତାଙ୍କର ତପସ୍ୟା ନିକଟରେ ଇନ୍ଦ୍ର ଦେବତା ମାନେ ସମସ୍ତେ ହାରି ଯାଉଛନ୍ତି।
ବା ବେଶ ବେଶ ବାବା ବାସ୍
ଦେବରାଜ ଇନ୍ଦ୍ର ମନ ଭିତରେ ଚିନ୍ତା କଲେ, କହିଲେ ହେ ଯଦି ଶୁକଦେବ ଏଭଳି ଭାବରେ ବ୍ରହ୍ମନିଷ୍ଠ ହେଲେଣି ନା, ମୋ ଇନ୍ଦ୍ରପଦ ପଳେଇବ।
ହଁ ବା ହଁ ଏ
ଡାକିଲେ, ରମ୍ଭା, ତମେ ଚିତ୍ତ ଚାଞ୍ଚଲ୍ୟ କରିଦିଅ। ରମ୍ଭା ଆସିକିରି ପହଞ୍ଚିଗଲେ। ସେ ଗ୍ରୀଷ୍ମ ଋତୁ ଗାଇଥିଲେ, ମୁଁ ବସନ୍ତ ଋତୁ ଗାଇଥାନ୍ତି, ସମୟ ତ ନାହିଁ।
ବା ହଁ ହଁ ନା ବେଶ
ତେଣୁ ଆଜ୍ଞା ବସନ୍ତ ବର୍ଣ୍ଣନା ନାହିଁ, ଆଉ ସମୟ ନାହିଁ। ଚାଲିଛନ୍ତି ବାଟେ ବାଟେ। ଗଲାବେଳେ ରମ୍ଭା ଶୁକ ସମ୍ବାଦରୁ ଗୋଟେ ଶ୍ଲୋକ ପଢିଦେବା।
ବାସ୍
କହିଲେ, ମାର୍ଗେ ମାର୍ଗେ ଦୃଶ୍ୟତେ ଚୂତ ବୃନ୍ଦ, ବୃନ୍ଦେଇ ବୃନ୍ଦେଇ କୋକିଳାନାଂ ବିରାବ, ରାବେଇ ରାବେଇ ମାନିନୀ ମାନ ଭଙ୍ଗ, ଭଙ୍ଗେଇ ଭଙ୍ଗେଇ ପଞ୍ଚ ବାଣଂ। ବାପା, ରମ୍ଭା ଶୁକ ସମ୍ବାଦ।
ବାସ୍ ହଁ
ଏଇଠି ରମ୍ଭା କହିଦେଲେ, କହିଲେ ହେ କୁମାର, ଆପଣ କାହିଁକି ଯାଉଛନ୍ତି ବସନ୍ତ ଋତୁରେ? ଏ ବ୍ରହ୍ମଜ୍ଞାନ ଛାଡ଼, ବ୍ରାହ୍ମଣ ସେ ନନା ବି ପୂଜା ପାଠ କରନ୍ତି।
ବେଶ ହଁ ହଁ
ମତେ କହିଲେ ତମେ ପୂଜା କରୁଛ, ଆମ ଶତପଥୀ ଭାଇ ବି ପଣ୍ଡିତ, ଯଜ୍ଞ ଫଜ୍ଞ କରୁଛନ୍ତି, ସେ ଟିକେ ବଡ଼ ନନା, ଆମେ ଟିକେ ଛୋଟ ନନା ନା ନାହିଁ ଆଜ୍ଞା?
ହଁ ବାବା ବାସ୍ ଆଚ୍ଛା କାହିଁକି?
ତେଣୁ ଏକଥା କାହିଁକି କହିଲି? ଏଇଠି ଆପଣମାନେ ଦେଖିବେ, ଆପଣମାନଙ୍କର ରମ୍ଭା କହୁଛନ୍ତି ସେ ଯଜ୍ଞ ପୂଜା ପାଠ ଛାଡ଼, ଆମ ପାଖକୁ ଆସ, ପ୍ରେମ ଆଳାପରେ ଦିନ ବିତେଇ ଦବା।
ବେଶ ହଁ ବାସ୍
ଶୁକଦେବ ଗୋଟେ ଶ୍ଲୋକ କହିଲେ, ରମ୍ଭା ଗୋଟେ ଶ୍ଲୋକ କହିଲେ, ଶୁକଦେବ ମହାରାଜ ଗୋଟେ ଶ୍ଲୋକ କହିଲେ।
ବାସ୍ ବାସ୍ କଣ?
ସେ କଣ କହିଲେ? ମାର୍ଗେ ମାର୍ଗେ ଦୃଶ୍ୟତି ବ୍ରହ୍ମ ବୃନ୍ଦ, ବୃନ୍ଦେଇ ବୃନ୍ଦେ ଜାୟତେ ବ୍ରହ୍ମନାଦ, ନାଦେ ନାଦେ ଜାୟତେ ବ୍ରହ୍ମବୋଧ, ବୋଧେଇ ବୋଧେଇ ଜୀବ ବ୍ରହ୍ମୈକ ବୋଧ। ଶତପଥୀ ବାବୁ, ଇଏ ରମ୍ଭା ଶୁକ ସମ୍ବାଦ।
ବାସ୍
ସଜ୍ଜନ ମୋର ସେଣ୍ଡୁକୁ ବାନ୍ଧିଦେଲେ ଯା, ପଣ୍ଡାକୁ ବାନ୍ଧିଦେଲେ ସେଇଆ। ଏକଥା କାହିଁକି କହୁଛି?
ଆଜ୍ଞା
ତେଣୁ ଆପଣମାନେ ଦେଖୁଛନ୍ତି ପ୍ରାର୍ଥନାରେ ଗୁଣିଗ୍ରାହୀ ବିବେକୀ ମହୋଦୟ ପ୍ରାର୍ଥନାକୁ ଉଜ୍ଜୀବିତ ରଖନ୍ତୁ।
ବେଶ ହଁ ବେଶ ବାସ୍ ହଁ ବାସ୍ ବାସ୍ ହଁ
ସାର୍ ଗୋଟେ ସୁନ୍ଦର ପଦ ଲେଖିଛନ୍ତି, ଏଇ ଜାଗାରେ ଟିକେ ପଢିଦେବା ନା? ନା ନାଇଁ? ଆପଣମାନଙ୍କର ଶଶିଭୂଷଣ ମହାପାତ୍ର ଗୋଟେ ସୁନ୍ଦର ପଦ ଲେଖିଛନ୍ତି। ଯଦି ଦରକାର ପଡ଼େ ସେ ବହିଟି ମୁଁ ମଧ୍ୟ ଶିଖିକି ଆପଣଙ୍କ ଆଗରେ ଉପସ୍ଥାପିତ କରିବି।
ବେଶ
ତାକୁ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ବିଶେଷ ଭାବରେ ଆଲୋଚନା କରିଛନ୍ତି, ଗୋଟେ ଗ୍ରନ୍ଥ ହେଲାଣି।
ବାସ୍
ବହିଟିର ନାଁ ହେଉଛି ସୁରଭି ତନୟା।
ବାସ୍ ସୁରଭି ତନୟା ବାহ
ବାବାରେ ବୋଲେ ସପ୍ରେମ ପ୍ରଣାମ ଘେନ। 10 ମାତ୍ରା ସାର୍ ବସିଛନ୍ତି ସମ୍ମୁଖରେ।
ବାସ୍ ବେଶ
ଶଶିଭୂଷଣ ମହାପାତ୍ରଙ୍କର ପଦ, କାବ୍ୟଟିର ନାଁ ହେଉଛି କଣ ଜାଣିଛୁ?
ବାସ୍ ବାସ୍ ସୁରଭି ତନୟା ହଁ
ସୁରଭି ତନୟା। ଅନୁପ୍ରାସ ସପ୍ରେମ ଭକତି ଘେନ ନୀଳାଦ୍ରି କେଶରୀ, ସପ୍ରେମ ନୀଳାଦ୍ରି ସାମର୍ଥ କଣେ ବ୍ରହ୍ମାଣ୍ଡେ, ସାମର୍ଥ କଣେ ବ୍ରହ୍ମାଣ୍ଡେ, କେହି ନୋହେ ସରି, ଭକତି ପ୍ରଣାମ ଘେନ ନୀଳାଦ୍ରି କେଶରୀ, ସପ୍ରେମ। ଲେଖିଛନ୍ତି ପୂଜ୍ୟ ମହୋଦୟ।
ବାସ୍ ବାବା
ତେଣୁ ତାଙ୍କୁ ମଧ୍ୟ ସପ୍ରେମ ପ୍ରଣାମ ଜଣାଉଛନ୍ତି ଦେବତାମାନେ।
ବେଶ ବାବା ବାସ୍ ବେଶ ବେଶ ବାସ୍ ହଁ
କହିଲେ ହେ ଶୁକଦେବ ମହାରାଜ, ଆପଣ ମହାଜ୍ଞାନୀ, ଯାହାକୁ ରମ୍ଭା ପାରିଲେନି, ଦେବତାମାନେ ପାରିଲେନି, ଶୁକଦେବ ମହାରାଜ ଆଗକୁ ଯାଉଛନ୍ତି ଭାରି, ପହଞ୍ଚି ଯାଇଛନ୍ତି। କହିଲେ ଆରେ ଗୁରୁ କାହାକୁ କରିବି? ସମସ୍ତ ଋଷିମାନେ ପରାସ୍ତ ହେଇଛନ୍ତି।
ବେଶ ହଁ ବାସ୍ ହଁ
ଋଷିମାନେ କହିଦେଲେ, କହିଲେ ଆପଣ ଯାଇ ପହଞ୍ଚି ଯାଆନ୍ତୁ ବ୍ୟାସଙ୍କ ନିକଟରେ। ନା ନାଇଁ? ବ୍ୟାସ କହିଲେ ବାପାରେ ମୁଁ ତତେ ଗୁରୁ କରିବାର ଯୋଗ୍ୟତା ମୋର, କାରଣ ବାପା କେବେ ହେଲେ ପୁଅର ଗୁରୁ ହେଇପାରେ ନା।
ଏ ଶିଷ୍ୟ ମୁଁ ତ ନା ହଁ ଆହା
ଗୋଟେ କଥା କର, ତମେ ଜନକଙ୍କୁ ଗୁରୁ କର। ଜନକ ମନ୍ଦିରେ ଯାଇ ହୋଇଲେ ପ୍ରବେଶ।
ମାୟା ମନ ମାୟା ମନ
ଜନକ ପାଖରେ ପହଞ୍ଚନ୍ତି, ଜନକଙ୍କ ପାଖରେ ପହଞ୍ଚି ଯାଇଛନ୍ତି।
ଆହା ବେଶ ଆଜ୍ଞା
ଜନକ ଦେଲେ ଘୃତ ପାତ୍ର, କହିଲେ ଶୁକଦେବ ତମେ ମତେ ଗୁରୁ କରିବା ପାଇଁ ବାପା ପଠେଇଛନ୍ତି।
ହଁ ବାহ ବେଶ ହଁ ନେଇଯାଅ ହଁ ଭ୍ରମଣ କର ବାସ୍ ହେ
ଆରେ ବାପା ଦଉଛନ୍ତି ମହାଗୁରୁ ମହାଜ୍ଞାନୀ ବ୍ୟାସ। ଗୋଟେ କଥା କର, ଏ ଘୃତ ପାତ୍ର ଟିକେ ନେଇ ତମେ ଚତୁଃପାର୍ଶ୍ୱ ବୁଲି ଆସ, କିନ୍ତୁ ମନେ ରଖ ତୁମ ପାଇଁ ଗୁରୁ ମନ୍ତ୍ର ହେଲା ଗୋଟିଏ ବିନ୍ଦୁ ଘୃତ ଯେଭଳି ଭୂମିଷ୍ଠ ନ ପଡ଼େ,
ବିନ୍ଦୁ ଭୂତ ଏ ଭୂପୃଷ୍ଠ ନ ଛୁଏଁ ହଁ
ଯେମିତି ନ ପଡ଼େ।
ଏତିକି ତୁମ ପାଇଁ ମନ୍ତ୍ର, ଏତିକି ତୁମ ପାଇଁ ଶିକ୍ଷା, ନା ନାଇଁ? ଗୁରୁଙ୍କ ଆଦେଶକୁ ଧରି ସେଇଠି ଆଜ୍ଞା ଶୁକଦେବ ମହାରାଜଙ୍କୁ ପରୀକ୍ଷା କରିବା ପାଇଁ ଜନକ ମଧ୍ୟ ଅନେକ ଇଏ କରିଥିଲେ। ସେଠି କୋଉଠି ଗୀତ ଲାଗିଛି, କୋଉଠି ନୃତ୍ୟ ହଉଛି, କୋଉଠି ବାଜା ବାଜୁଛି, ବିଭିନ୍ନ ପ୍ରକାର ମାୟା ବିଜଡ଼ିତ ସଂସାର ଭିତରେ ଆକର୍ଷିତ କରୁଛନ୍ତି କାହାକୁ ନା ଶୁକଦେବ ମହାରାଜଙ୍କୁ। ଶୁକଦେବ ମହାରାଜ ସେମିତି ଘୃତ ପାତ୍ରକୁ ଧରି ଚାରିଆଡ଼େ ପ୍ରଦକ୍ଷିଣ କରି ବୁଲି ଆସିଲେ। କୋଉଠି ଆଜ୍ଞା ବିନ୍ଦୁଟିଏ ମଧ୍ୟ ପଡ଼ିନି। କହିଲେ ଯା, ମୁଣ୍ଡିଆ ମାରିଦେଲେ, କହିଲେ ଯା ବାପା, ତୁମେ ଅଖଣ୍ଡ ଜ୍ଞାନ, ତୁମେ ବ୍ରହ୍ମନାଦ, ତୁମ ନିକଟରେ ଯୋଉ ବ୍ରହ୍ମ ଅଛନ୍ତି, ତୁମେ ସ୍ୱୟଂ ବ୍ରହ୍ମ, ତୁମର ମୁଖରୁ ବାହାରିଥିବା ଯୋଉ ନାଦ, ବ୍ରହ୍ମଙ୍କର ମୁଖରୁ ଯୋଉ ବାହାରିଛି ବେଦ ମନ୍ତ୍ର, ବୈଦିକ ମନ୍ତ୍ର, ଯୋଉ ନାଦ, ଏଇ ପବିତ୍ର କଥାରେ ଆପଣ ପୃଥିବୀକି ପବିତ୍ର କରନ୍ତୁ, ଏ ବିଶ୍ୱକୁ ମୁକ୍ତି କରନ୍ତୁ, ଏ ବିଶ୍ୱକୁ ଉଦ୍ଧାର କରନ୍ତୁ। ସେଇଠି ଆଜ୍ଞା ଶୁକଦେବ ମହାରାଜ ଆସି ବ୍ୟାସଙ୍କୁ ପୁଣି ଗୁରୁ କରି ଯାଇ ପହଞ୍ଚିଲେ କୋଉଠି ନା ଆପଣମାନଙ୍କର ଅରଣ୍ୟରେ, ନୈମିଷାରଣ୍ୟରେ, ଗଙ୍ଗା କୂଳରେ। ପରୀକ୍ଷିତଙ୍କୁ ବ୍ରହ୍ମଶାପ ଲାଗିଥିଲା। ସେଇଠି ଆଜ୍ଞା ପରୀକ୍ଷିତଙ୍କ ନିକଟକୁ ଯାଇ ଶୁକଦେବ ଭଗବାନ ବ୍ରହ୍ମ ନାଦ ଅର୍ଥାତ ଭାଗବତକୁ ସେଇଠି ଶୁଣେଇକିରି ପରୀକ୍ଷିତଙ୍କୁ ମୁକ୍ତି କରିଥିଲେ। ହଉ ଆଜ୍ଞା, ଧୀମନ୍ତ ମଣ୍ଡଳୀ ବ୍ରଜ କୌତୁକୀ ଶୁଣୁଥିଲେ ଦେଇ ମନ। ଏଇଠାରୁ ଆମ କଥାବସ୍ତୁ ଆଜ୍ଞା ହୋଇଗଲା ସମାପନ। ଆନନ୍ଦ ମନରେ ଉଚ୍ଚ ସ୍ୱରେ ହରି ବୋଲ, ହୁଳ ହୁଳି ତାଳି। ଦୟା ରଖିଥିବେ ଆପଣମାନଙ୍କୁ ସେହି ପ୍ରଭୁ ବନ ଦୀନ ଜନ ସଂରକ୍ଷଣ ମହାବାହୁ। ହରି ବୋଲ, ହୁଳହୁଳି କରତାଳି ଦିଅ, ସମସ୍ତଙ୍କ ଦୁଃଖ ଯାଉ।
ସତ୍ୟଯୁଗର ଶୁକପକ୍ଷୀ ସେ ବଟକ୍ରୋଟରେ ରହି ପଡ଼ି ତାର ଦେହ ଅଶ୍ମ ହୋଇଯାଇଥିଲା, ଅର୍ଥାତ୍ ପାଂସ ହୋଇଯାଇଥିଲା, ପାଉଁଶ ହୋଇଯାଇଥିଲା। ବ୍ରହ୍ମଜ୍ଞାନ ଦ୍ୱାରା ଜୀବନ୍ୟାସ ପାଇଲା, ଶିବ ମଧ୍ୟ ତାକୁ ମାରିପାରିଲେ ନାହିଁ। ସେହି ଶୁକପକ୍ଷୀ ଶ୍ରୀୟାଦେବୀଙ୍କ ଗର୍ଭରୁ ପୁନର୍ଜନ୍ମ ପାଇଛନ୍ତି, ତାଙ୍କର ନାମ ହେଉଛି ବ୍ରହ୍ମରାତ। ଆଉ ସିଏ ଗୁରୁ କରିବାକୁ ଯାଇଛନ୍ତି ରାଜର୍ଷି ଜନକଙ୍କ ପାଖକୁ। ପଥ ମଧ୍ୟରେ ଦେବରାଜ ଇନ୍ଦ୍ର କର୍ତ୍ତୃକ ରମ୍ଭା ତାଙ୍କୁ ପ୍ରଲୋଭିତ କରିବାକୁ ଚେଷ୍ଟା କରିଛି। ରମ୍ଭା ଦେଖୁଛି ସୁନ୍ଦର ବସନ୍ତ, ଅନୁରାଗମୟ ପରିବେଶ, କିନ୍ତୁ ଶୁକଦେବ ଦେଖୁଛନ୍ତି ମାର୍ଗେ ମାର୍ଗେ ଦୃଶ୍ୟତେ ବ୍ରହ୍ମ ବୃନ୍ଦଂ, ବୃନ୍ଦେ ବୃନ୍ଦେ ଶ୍ରୂୟତେ ବ୍ରହ୍ମନାଦ, ନାଦେ ନାଦେ ଜାୟତେ ବ୍ରହ୍ମବୋଧ, ବୋଧେ ବୋଧେ ଜୀବ ବ୍ରହ୍ମୈକ୍ୟ ବୋଧ। ଅତି ସୁନ୍ଦର ଭାବରେ ପାରମ୍ପରିକ ଶୈଳୀରେ ପାଲା ପରିବେଷଣ କରିଛନ୍ତି ଗାୟକ ବାଣୀରତ୍ନ କୁଳମଣି ପଣ୍ଡା। ଆମେ ଶୁଣିଲେ ଉଭୟ ଗାୟକଙ୍କୁ ଆପଣମାନଙ୍କ ତରଫରୁ, ଅନୁଷ୍ଠାନ ତରଫରୁ ଆମେ ଧନ୍ୟବାଦ ଦେଉଛୁ, ଗାୟକ ବାଣୀକ୍ଷେତ୍ର ଶିରୋମଣି ଅଭିରାମ ଶତପଥୀଙ୍କୁ ଏବଂ ଗାୟକ ବାଣୀରତ୍ନ କୁଳମଣି ପଣ୍ଡାଙ୍କୁ। ଆଜି ଏଇ ବ୍ରହ୍ମନାଦ ପ୍ରସଙ୍ଗ ଏଇଠି ଶେଷ କରୁଛୁ। ଆପଣମାନେ ପ୍ରତୀକ୍ଷା କରିବେ, ଆଉ ଏକ ନୂତନ ପ୍ରସଙ୍ଗ ନେଇ ଆମେ ଖୁବ୍ ଶୀଘ୍ର ଆସିବୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।